ତ ପିଲାମାନେ, ଆମେ ସେଟ୍ ଏ ର ଓଡ଼ିଆଟିକୁ ସାରି ଦେଇଥିଲେ, ଭାଷାକୁ ସାରି ଦେଇଥିଲେ। ଆଜି ଆମେ ପରିବେଶଟି କରିବା। ସବୁଯାକ ପ୍ରଶ୍ନର ମୁଁ ଆଲୋଚନା କରିନେବି, ଉତ୍ତର ଗୁଡ଼ିକ ମଧ୍ୟ ତୁମକୁ କହିଦେବି। ତୁମେମାନେ ଏହାକୁ ନୋଟ୍ କରିକିରି ମଧ୍ୟ ରଖିପାରିବ। ଠିକ ଅଛି, ତ ଆଉ ଡେରି ନ କରି ଚାଲ ଆରମ୍ଭ କରିବା। ଖ ବିଭାଗ ପରିବେଶ ଅଧ୍ୟୟନ। 16 ନମ୍ବର, ତଳେ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁ ଯୋଡ଼ିଟି ଅଲଗା? ଧାନପତ୍ର, ଘାସପତ୍ର, ପଦ୍ମପତ୍ର, କଇଁପତ୍ର, ଲେମ୍ବୁପତ୍ର, କମଳାପତ୍ର, ଆମ୍ବପତ୍ର ଆଉ ନଡ଼ିଆ ପତ୍ର। ତ ଦେଖିନିଅ, ଧାନ ପତ୍ର ଯେମିତି ସରୁ ସରୁ ଲମ୍ବା ଲମ୍ବା, ଘାସ ପତ୍ର ମଧ୍ୟ ଲମ୍ବା ଲମ୍ବା ସରୁ ସରୁ, ପଦ୍ମପତ୍ର ଯେମିତି ଚେକା ଚେକା, କଇଁ ପତ୍ର ମଧ୍ୟ ସେମିତି ଚେକା ଚେକା, ଲେମ୍ବୁ ପତ୍ର ଆଉ କମଳା ପତ୍ର ମଧ୍ୟ ସମାନ ଆକାରର, ହେଲେ ଆମ୍ବ ପତ୍ର ଆଉ ନଡ଼ିଆ ପତ୍ର ଅଲଗା ଅଲଗା। ଠିକ ଅଛି, ତମେମାନେ ଦେଖିଥିବ ନଡ଼ିଆ ପତ୍ର ଗୁଡ଼ିକ ଲମ୍ବା ଲମ୍ବା ଥାଏ ବାଉଙ୍ଗା ଯୋଗୁଁ, ଆଉ ଆମ୍ବ ପତ୍ର ମଧ୍ୟ ଏମିତି ଗୋଲିଆ ଗୋଲିଆ ହେଇକିରି, ଜାଣିଥିବ, ଲମ୍ବାଳିଆ ଟିକେ ହେଇକିରି ଏମିତି ଥାଏ। ତ ଆମର ଆମ୍ବ ପତ୍ର ଆଉ ନଡ଼ିଆ ପତ୍ର ଅଲଗା। ତ ଏଇଠି ଆମେ ଗୋଲଟିଏ ବୁଲେଇ ନବା। 17 ନମ୍ବର, ତୁମେ ଯାଇଥିବା ଗାଡ଼ିର ଡ୍ରାଇଭର ରାସ୍ତା ଆଗରେ ଥିବା ସଂକେତକୁ ଦେଖି ଗାଡ଼ିକୁ ଅନ୍ୟ ବାଟରେ ନେଇଗଲେ। ସଂକେତଟି କଣ ସୂଚାଉଛି? ନା ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଚଳାଅ, ଆଗରେ ହମ୍ପସ ଅଛି, ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ବନ୍ଦ, ଆଗରେ ଅଣଓସାରିଆ ରାସ୍ତା ଅଛି, ଗାଡ଼ି ଧୀରେ ଗାଡ଼ି ଚଳାଅ। ଆମର ଗ ଉତ୍ତରଟି ଠିକ। ରାସ୍ତାରେ ମରାମତି ଚାଲିଛି, ରାସ୍ତା ବନ୍ଦ ଅଛି, ତ ସଂକେତକୁ ଦେଖି ଆମେ ଅନ୍ୟ ବାଟରେ ପଳେଇବା। ତ ଗରେ ଆମେ ଗୋଲଟେ ବୁଲେଇ ନେବା। 18 ନମ୍ବର, ଖାଦ୍ୟ ଅଭ୍ୟାସ ଦୃଷ୍ଟିରୁ କେଉଁ ଯୋଡ଼ିଟି ଅଲଗା? ଏଠି ପାରା ଖୁଣ୍ଟି ଖୁଣ୍ଟି ଖାଏ, ପାକୁଳି କରିକିରି ଗାଈ ଖାଏ, ଚୋବଉଥାଏ, ଦେଖିବ ପାକୁଳି କରିଥାଏ, ଆଉ ଚାକୁ ଚାକୁ କରିକିରି କୁକୁର ଦେଇଛି, ଚୋବେଇ ଚୋବେଇକିରି ବିଲେଇ ଦେଇଛି। ତ ଏମାନଙ୍କ ଭିତରୁ ଆମର ତମେ ଜାଣିଛ ଠିକରେ, ଆମର କଣ ପାରା ତାର ଖୁଣ୍ଟି ଖୁଣ୍ଟିକିରି ଖାଉଥାଏ, ଆଉ ଆମର ଏଇଟା କି ଗାଈ ତାର ପାକୁଳି କରୁଥାଏ, ଦେଖିଥିବ ସବୁବେଳେ, ଆଉ କୁକୁର ଚାକୁ ଚାକୁ କରିକିରି ଖାଏ ଆଉ ଚୋବେଇ ଚୋବେଇକିରି ବିଲେଇ ଖାଏ। ତ ଏମାନଙ୍କ ଭିତରୁ ଆମର କୁକୁରଟା ଚାକୁ ଚାକୁ କରିକିରି ପାଣି ପିଏ, ଖାଏନି ଚାକୁ ଚାକୁ କରିକିରି। ତ ଆମର ଗ ଉତ୍ତରଟି ଠିକ ଅଛି। ତ ଗରେ ଆମେ ଗୋଲଟିଏ ବୁଲେଇ ନବା। 19 ନମ୍ବର, ଗ୍ରୀଷ୍ମ ଛୁଟିରେ ତୁମ ଖୁଡିଙ୍କ ଭାଇ ତୁମ ଘରକୁ ଆସିଛନ୍ତି, ତୁମେ ତାଙ୍କୁ କଣ ଡାକିବ? ତୁମ ଖୁଡିଙ୍କ ଭାଇ, ଯେମିତି ଆମ ମାଙ୍କ ଭାଇକୁ ଆମେ ମାମୁଁ ଡାକୁଛେ, ତ ଖୁଡି ବି ଆମର ମା ପରି, ତ ତାଙ୍କ ଭାଇଙ୍କୁ ବି ଆମେ ମାମୁଁ ବୋଲି ଡାକିବା। ତ ଆମର ଖ ଉତ୍ତରଟି ଠିକ ଅଛି। ତ ଖରେ ଆମେ ଗୋଲଟିଏ ବୁଲେଇ ନବା। ଆମକୁ ଆଉ କଣ ଦେଇଛି ନା ଦାଦା, ଭାଇ, ପିଇସା, ନାଇଁ ଆମର ମାମୁଁ। ତ ଖରେ ଆମେ ଗୋଲଟିଏ ବୁଲେଇ ନବା। 20 ନମ୍ବର, ଆଜିକାଲି ଡାକବାଲା କମ୍ ଚିଠି ଆଣୁଛନ୍ତି, ଏହାର କାରଣ? ଚିଠି ପଠାଇବାରେ ଅଧିକ ଖର୍ଚ୍ଚ ହେଉଛି, ଯୋଗାଯୋଗ ପାଇଁ ମୋବାଇଲ ଫୋନର ଅଧିକ ବ୍ୟବହାର କରାଯାଉଛି, ଡାକଘରର ଦୂରତା ବେଶୀ ହୋଇଥିବାରୁ ଠିକ ସମୟରେ ପୋଷ୍ଟ କାର୍ଡ ଲଫାଫା ମିଳୁନାହିଁ। ଆମର ଯୋଗାଯୋଗ ପାଇଁ ମୋବାଇଲ ଫୋନର ଅଧିକ ବ୍ୟବହାର କରାଯାଉଛି, ଉତ୍ତରଟି ଠିକ ଅଛି। ତ ଖରେ ଆମେ ଗୋଲଟିଏ ବୁଲେଇ ନେବା। 21 ନମ୍ବର, ତୁମ ସାଙ୍ଗର ବାପାଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱରରୁ ଦିଲ୍ଲୀ ବଡ଼ ଡାକ୍ତରଖାନାକୁ ଶୀଘ୍ର ଯିବାକୁ ପଡ଼ିବ। କେଉଁଥିରେ ଗଲେ ଆମେ ଶୀଘ୍ର ପହଞ୍ଚିବା? କାରରେ ନା ବସରେ ନା ଟ୍ରେନରେ ନା ଏରୋପ୍ଲେନରେ? ଆମର ଏରୋପ୍ଲେନରେ ଯେ ଗଲେ ଜଲ୍ଦି ଆମେ ଯାଇକରି ପହଞ୍ଚିଯିବା। ତ ଘ ଉତ୍ତରଟି ଠିକ ଅଛି। ତ ଘରେ ଆମେ ଗୋଲଟିଏ ବୁଲେଇ ନେବା। 22 ନମ୍ବର, ଆମେ ସବୁ ପ୍ରକାର ଖାଦ୍ୟ ମିଶାଇ ଖାଉ କାହିଁକି? ଘରେ ଅନେକ ପ୍ରକାର ଖାଦ୍ୟ ସାମଗ୍ରୀ ଥିବା ଯୋଗୁଁ, ଏକା ପ୍ରକାର ଖାଦ୍ୟ ନ ମିଳିବା ଯୋଗୁଁ, ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଏକା ପ୍ରକାର ଖାଦ୍ୟ ସବୁବେଳେ ଭଲ ଲାଗେ ନାହିଁ। ଆମର ଗ ଉତ୍ତରଟି ଠିକ ଅଛି। କଣ କହିଛି ନା ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ସବୁ ପ୍ରକାର ଖାଦ୍ୟ ମିଶାଇ ଖାଇଥାଉ। ତ ଗରେ ଆମେ ଗୋଲଟେ ବୁଲେଇ ନେବା। 23 ନମ୍ବର, ତଳେ ଲେଖାଯାଇଥିବା ଜଳର ଉତ୍ସ ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ିଟି ଠିକ? ପୋଖରୀ ପ୍ରାକୃତିକ, କୂଅ ପ୍ରାକୃତିକ, ନଦୀ କୃତ୍ରିମ, କେନାଲ କୃତ୍ରିମ। କେଉଁଟି ଠିକ କହିଛି? ପୋଖରୀ ପ୍ରାକୃତିକ ନୁହେଁ, ପୋଖରୀକୁ ମଣିଷ ତିଆରି କରିଛି। ଯୋଉଗୁଡାକ ମଣିଷ ତିଆରି କରିଛି ତାକୁ ଆମେ କହୁ କୃତ୍ରିମ, ଯେଉଁଗୁଡାକ ପ୍ରକୃତି ତିଆରି କରିଛି ତାକୁ କହୁ ପ୍ରାକୃତିକ। କୂଅ ବି କୃତ୍ରିମ, ପ୍ରାକୃତିକ ନୁହେଁ, ତ ଏଇଟା ଠିକ ନୁହେଁ। କେନାଲ କୃତ୍ରିମ, ଏଇଟା ଠିକ ଅଛି। କେନାଲ ମଣିଷ ତିଆରି କରିପାରୁଛି, ତ ଏଠି ଆମର ଗ ଉତ୍ତରଟି ଠିକ ଅଛି। ନଦୀ କୃତ୍ରିମ ଭୁଲ, ନଦୀ ପ୍ରାକୃତିକ। ତ ଗରେ ଆମେ ଗୋଲଟେ ବୁଲେଇ ନେବା। 24 ନମ୍ବର, ତୁମ ଘରେ ଜେଜେବାପାଙ୍କ ସହ ମିଶି 5 ଜଣ ରହୁଥିଲେ। ଜେଜେବାପା ମୃତ୍ୟୁ ହୋଇଯିବା ପରେ ତୁମ ପରିବାରର କି ପରିବର୍ତ୍ତନ ହେଲା? ପରିବାର ବଡ଼ ହେଲା, ପରିବାର ସାନ ହେଲା, ପରିବାରର କିଛି ପରିବର୍ତ୍ତନ ହେଲା ନାହିଁ। ଜେଜେବାପାଙ୍କୁ ସମସ୍ତେ ମନେ ପକାଇଲେ। ତ ଏମାନଙ୍କ ଭିତରୁ ଆମର ଟିକେ ଦେଖିନେବା କଣ କହୁଛି ନା, 5 ଜଣ ରହୁଥିଲେ, 5 ଜଣଙ୍କର ଜଣଙ୍କର ମୃତ୍ୟୁ ହୋଇଗଲା, ତ କେତେ ଜଣ ରହିବେ? 4 ଜଣ। ତାହେଲେ ପରିବାରଟି ସାନ ହେଇଗଲା। ତ ଆମର ଖ ଉତ୍ତରଟି ଠିକ ଅଛି, ତ ଖରେ ଆମେ ଗୋଲଟେ ବୁଲେଇ ନେବା। 25 ନମ୍ବର, ତଳେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁ କାର୍ଯ୍ୟ କରିବା ଉଚିତ ଚିହ୍ନ। ଶ୍ରେଣୀରେ ଶିକ୍ଷକ ପଢ଼ାଉଥିବା ସମୟରେ ଗପ ବହି ପଢ଼ିବା, ଘରକୁ ଆସୁଥିବା ଅତିଥିଙ୍କୁ ସମ୍ମାନ ନ ଦେବା, ଠିକ ସମୟରେ ସମସ୍ତ କାମ କରିବା, ପ୍ରାର୍ଥନା ସମୟରେ ବିଳମ୍ବରେ ପହଞ୍ଚିବା। ତ ଏମାନଙ୍କ ଭିତରୁ ଆମର ଗ ଉତ୍ତରଟି ଠିକ ଅଛି, ଠିକ ସମୟରେ ସମସ୍ତ କାମ କରିବା। 26 ନମ୍ବର, ଆଦିମ ମାନବର ଉନ୍ନତି ସମ୍ବନ୍ଧୀୟ ତଳେ 4ଟି ଚିତ୍ରରେ ଦିଆଯାଇଛି। ଚିତ୍ରଗୁଡ଼ିକୁ କ୍ରମରେ ସଜାଡ଼ିବା, କେଉଁ କ୍ରମଟି ଠିକ ଚିହ୍ନ। ଆଚ୍ଛା, ଏଠି ଏଇ ଯୋଉ ଚିତ୍ର ଗୁଡ଼ିକ ଦିଆହୋଇଛି ଆମେ ତାକୁ କ୍ରମ ଅନୁସାରେ ସଜାଡ଼ିକିରି ଲେଖିଯିବା। କଣ ଅଛି, କେମିତି ଆମର ଚକର ଉଦ୍ଭାବନ ହୋଇଥିଲା ନାଇଁ? ତ ପ୍ରଥମେ କାଠ ଗଣ୍ଡିକୁ ମଣିଷ ଆଣିଲା, ତାକୁ କଣ କଲା ନା ପାଣିରେ ଭସେଇଲା, ଦେଖିଲା ଯେ ଆ ଉପରେ ଏଇଟା ଆରାମସେ ଭାସି ଭାସିକିରି ପଳଉଛି। ତ ତାକୁ ଆଣିକିରି ଗୋଡରେ ଗଡେଇଲା, ଗଡେଇଲେ ବି ସେ ଗୋଡରେ ଗଡି ଗଡିକିରି ବି ଯାଉଥିଲା। ତ ସେଥିରୁ ସେ ଚକର ଉଦ୍ଭାବନ କଲା, ତ ଯାହା ଫଳରେ କି ଜିନିଷ ଗୁଡ଼ିକ ଆରାମସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇ ଆସିପାରିଲା। ତ ଆମର ଘ କ୍ରମଟି ଠିକ ଅଛି, 1 3 4 2, ଠିକ ଅଛି। ତ ଆମେ ଘରେ ଗୋଲଟା ବୁଲେଇ ନେବା। 27 ନମ୍ବର, ଓଡ଼ିଶାର ମାନଚିତ୍ରକୁ ଦେଖି ମାଲକାନଗିରି ଜିଲ୍ଲା ଓଡ଼ିଶାର କେଉଁ ଦିଗରେ ଅଛି ଜଣାଅ। ଆଚ୍ଛା, ଏଠି ଦେଇଛି ଦିଗଟା ଦେଖ, ଉତ୍ତର, ଏଟା ଆମର ଉତ୍ତର, ଏଟା ଦକ୍ଷିଣ, ଏଟା ପୂର୍ବ, ଏଟା ପଶ୍ଚିମ। ତ ମାଲକାନଗିରି ଆମର ଏଇଠି ଅଛି, ତ ଏଇଟା ଆମର ଦକ୍ଷିଣ ଦିଗରେ ଯାଉଛି। ତ ଆମର ଏଠି ଦେଇଛି ଦେଖ, କରେ ପୂର୍ବ, ଖରେ ପଶ୍ଚିମ, ଗରେ ଉତ୍ତର, ଘରେ ଦକ୍ଷିଣ। ତ ଆମର ଘ ଉତ୍ତରଟି ଠିକ ଅଛି, ତ ଘରେ ଆମେ ଗୋଲଟେ ବୁଲେଇ ନେବା। 28 ନମ୍ବର, ଆଚାର ତିଆରି କରିବା ସମୟରେ ମା ଆମ୍ବ କାଟି ଖରାରେ ଶୁଖାଇଥାନ୍ତି, କାରଣ ଆଚାର ଶୀଘ୍ର ଖରାପ ହୋଇନଥାଏ, ଖଟା ଲାଗିନଥାଏ, ଆଚାରର ସ୍ୱାଦ ବଢିଯାଏ, ଆଚାରରେ ମସଲା ମିଶାଇବା ସହଜ ହୁଏ। ତ ଏମାନଙ୍କ ଭିତରୁ ଆମର କ ଉତ୍ତରଟି ଠିକ ହବ ଯେ ଆଚାର ଶୀଘ୍ର ଖରାପ ହୋଇନଥାଏ। 29 ନମ୍ବର, ବର୍ଷା ଋତୁରେ ବର୍ଷା, ଗ୍ରୀଷ୍ମ ଋତୁରେ ଖରା ଓ ଶୀତ ଋତୁରେ ଅଧିକ ଶୀତ ହୁଏ, ଏହା ତୁମେ ଜାଣ। କେଉଁ ଋତୁ ପରେ କେଉଁ ଋତୁ ଆସେ ଠିକ କ୍ରମକୁ ଚିହ୍ନ। ଶୀତ ବର୍ଷା ଗ୍ରୀଷ୍ମ, ବର୍ଷା ଗ୍ରୀଷ୍ମ ଶୀତ, ଗ୍ରୀଷ୍ମ ବର୍ଷା ଶୀତ, ଗ୍ରୀଷ୍ମ ଶୀତ ବର୍ଷା। ତ ଏମାନଙ୍କ ଭିତରୁ ଆମର ଗ ଉତ୍ତରଟି ଠିକ ଅଛି, ଗ୍ରୀଷ୍ମ ତାପରେ ବର୍ଷା ତାପରେ ଶୀତ। ତ ଗରେ ଆମେ ଗୋଲଟା ବୁଲେଇ ନେବା। 30 ନମ୍ବର, ପିଲାମାନେ ବଲ୍ ଗାତ ଭିତରକୁ ଲକ୍ଷ୍ୟ କରି ପକାଉଥିଲେ। ଗାତ ଭିତରେ ବଲ୍ ପଡ଼ିଲେ 5 ନମ୍ବର ଓ ବାହାରେ ପଡ଼ିଲେ କିଛି ନମ୍ବର ମିଳୁନଥିଲା। କେଉଁ ଯୋଡ଼ି ଖେଳାଳି ସବୁଠାରୁ ଅଧିକ ଥର ବଲ୍ଟିକୁ ଗାତରେ ପକାଇଥିଲେ? ସବିତା ଓ ରାକେଶ, ସୁରେଶ ଓ ରାକେଶ, ଗୀତା ଓ ସବିତା, ସୁରେଶ ଓ ସବିତା। ଆଚ୍ଛା ଦେଖ, ଏଠି ପିଲାଙ୍କ ନାମ ଦେଇଛି ଆଉ ନମ୍ବର ଦେଇଛି। ସବିତାର 30 ନମ୍ବର, ରାକେଶର 20 ନମ୍ବର, ସୁରେଶର 50 ନମ୍ବର, ଗୀତାର 40 ନମ୍ବର। ତ ଏମାନଙ୍କ ଭିତରୁ ଦେଖ ଆମର ସୁରେଶ ଆଉ ସବିତା 50 30 80 ନମ୍ବର ରଖିଛନ୍ତି। ତାହେଲେ ଏଇ ଯୋଡ଼ିଟି ଅଧିକା ଥର ବଲଟିକୁ ଗାତରେ ପକାଇଛନ୍ତି। କିଏ କିଏ ରହିଲା ତାହେଲେ ଆମର ଏଠି? ସୁରେଶ ଆଉ ସବିତା। ତ ଆମର ଘ ଉତ୍ତରଟି ଠିକ ଅଛି, ତ ଘରେ ଆମେ ଗୋଲଟି ବୁଲେଇ ନେବା। ଠିକ ଅଛି। ତ ଏଥିସହିତ ଆମର ଆଜି ପରିବେଶଟି ଆମେ କମ୍ପ୍ଲିଟ କରିନେଲେ। ମୁଁ ଆଶା କରୁଛି ତୁମେମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖିଥିବ ଆଉ ବୁଝିପାରିଥିବ ଏବଂ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଜାଣିପାରିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଟେ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ ତ ଏବେ ସବସ୍କ୍ରାଇବ କରିନିଅ, କାହିଁକି ନା ତୁମେ ଏଠୁ ସବୁ ପ୍ରକାରର ଭିଡ଼ିଓ ପାଇଯିବ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସରେ। Till then, bye, take care and keep learning.